ଖାଇବା ଶୋଇବା ସବୁ ଦାୟିତ୍ୱ ମୋର। ଘର କାମ କରିସାରିବୁ, ସମୟ ପାଇଲେ ନା ମୋ ଆଣ୍ଠୁଟା ଖରାପ, ଟିକେ ତେଲ ମାଲିସ କରିଦବୁ।
ଅପା, ଅପା, ସବୁ ସରିଗଲା, ସବୁ ଓଲଟ ପାଲଟ ହେଇଗଲା।
କଣ ହେଇଛି? କଣ ହେଇଛି? ଆରେ, କଣ ହେଇଛି କହ।
ପିସା।
କଣ କରୁଛନ୍ତି?
ପିସା।
କଣ କରୁଛନ୍ତି?
ସୁମନ ପ୍ରୀତମର ବାହାଘର ଡେଟ୍ ଫିକ୍ସ କରିଦେଇଛନ୍ତି।
What? Suman ଆଉ ପ୍ରୀତମର ବାହାଘର ଡେଟ୍ ଫିକ୍ସ ହେଇଗଲା, ଅଥଚ ମୁଁ ଜାଣିପାରିଲିନି।
ଆଉ 2 ଦିନ ପରେ ବାହାଘର।
ନାଇଁ ବେ! 2 ଦିନ ପରେ ବାହାଘର ମାନେ 2 ଘଣ୍ଟା ଭିତରେ ସେଇଟା ତୋ ସାଙ୍ଗରେ ହବ।
ହେଲେ କେମିତି ହବ? ସୁମନ କଣ ମତେ ବାହା ହବା ପାଇଁ ମନ୍ଦିର ଯିବା ପାଇଁ ରାଜି ହବ?
ସେ ରାଜି ନହେଲେ ଆମେ ତାକୁ ଟେକି ଟେକି ନେଇଯିବା।
କୋଉଠି?
ଏବେ ତ ପିଇସା ନାହାନ୍ତି, ମୁଁ ଦେଖେ କଣ କରୁଛି ସେ।
ହଁ, ଏଇ ଜାଣି ଜାଣି ଶୀଘ୍ର ଦେ। ତମେ କିଏ?
ମୁଁ ଦୀପାଳି।
ଆଚ୍ଛା, ଦୀପାଳି। ଆଉ ଇଆଡ଼େ କୁଆଡ଼େ?
ମୁଁ ମୋ ସ୍ୱାମୀ ଖୋଜିବା ପାଇଁ ସହରକୁ ଆସିଥିଲି।
ହଁ।
ଖୋଜି ଖୋଜି ହତାଶ ହେଲା ପରେ ଏ ମାଙ୍କ ସହ ମୋ ରାସ୍ତାରେ ଭେଟ ହେଲା। ଆଉ ମା ମତେ ଖଟ ଆଣିଛନ୍ତି, ମତେ ଗୋଟେ କାମ କରିବାକୁ ନେଇ ଆସିଛନ୍ତି।
ହଁ। ଏ ବଢିଆ ହେଲା, ବଢିଆ ହେଲା। ଏଇ।
କୋନ୍ତା ଭୁଲାଉଛି ବେ, କୋନ୍ତା ଭୁଲାଉଛି? ତୋର ଏତେ ସାହସ, ମୋ ପଛୁଆ ଖାଉ ଖାଉ ତୁ ସେ ପ୍ରୀତମକୁ ବାହା ହବୁ?
ତମେ ବି ମନେ ରଖ ମାମା, ମୋ ଶବ ସହିତ ହୁଏ ତାଙ୍କ ବାହାଘର ହେଇପାରେ, କିନ୍ତୁ ମୁଁ ବଞ୍ଚିଥାଉ ଥାଉ କେବେ କୌଣସି ପରିସ୍ଥିତିରେ ତାଙ୍କ ସହିତ ବେଦିରେ ବସିବାକୁ ଦେବିନି।
ଏଇ ସୁମନ! ମୋ ନାଁ ହଉଛି ପଞ୍ଚାନନ। ପଞ୍ଚାନନର ପାଞ୍ଚଟା ବିଶେଷତା ଭିତରେ ଗୋଟାଏ ବି ନାହିଁ। ତା ଇଚ୍ଛା ବିରୁଦ୍ଧରେ ମୁଁ ତାକୁ ଜୋର ଜବରଦସ୍ତ ବାହା ହେବି।
ଏଇ, ତାକୁ କଣ ଗୀତା ଭାଗବତ ଭଳିଆ ବସି ବୁଝେଇଲୁଣି?
ଆଉ କଣ?
ଯା, ଗାଡି ବାହାର କର, ମୁଁ ତାକୁ ନେଇ ମନ୍ଦିର ଯାଉଛି। ଯା।
ଏଇ, ମୁଁ ଗାଡି ବାହାର କରୁଛି, ଜଲ୍ଦି ନେଇ।
ଯା ସୁମନ, ମୁଁ ତତେ ପଚାରୁଛି, ମୋ ସହିତ ମନ୍ଦିର ଯିବୁ କି ନା?
ନା, ମୁଁ ଯିବିନି। ତମ ବାହାଘର ଠିକ ହେଇସାରିଲା ପରେ ତମେ ଆଉ ଜଣକୁ ବାହା ହେବା ପାଇଁ ମତେ ବାଧ୍ୟ କରିପାରୁଛ ମାମା?
ଆବେ, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ମୋ ସହିତ ମନ୍ଦିର ଯିବୁ କି ନା?
ବାଧ୍ୟ କରି କିଛି ଲାଭ ହବନି ମାମା, ମୁଁ ଏବେ ସୁଇସାଇଡ କରିବି।
ଯେତେ ଚେଷ୍ଟା କଲେ ବି ତୁ ସୁଇସାଇଡ କରିପାରିବୁନି।
ଆଉ ଜବରଦସ୍ତି।
ହଁ ଭାଇ, ଜବରଦସ୍ତ।
ହଁ?
ମନ୍ଦିର ଚାଲିଯିବା।
ନାଇଁ ମା, ମତେ କ୍ଷମା କର, ମୁଁ ଏମିତି କାମ କରିପାରିବିନି।
ବିଲକୁଲ ପାଟି ଚୁପ୍। ମୁଁ ତତେ ମୋ ଘର କାମ କରିବାକୁ ଆଣିଛି। ଆଜିଠୁ ମୁଁ ଯାହା କହିବି ତୁ ସେଇଆ କରିବୁ। ଯାହା କହୁଛି।
ନାଇଁ ମାମା, ଯେତେ ଚେଷ୍ଟା କଲେ ବି ତମେ ମାନେ ମତେ ଏଠୁ କୁଆଡ଼େ ବି ନେଇପାରିବନି।
ସୁମନ!
କାହିଁକି ତୁମେ ବଞ୍ଚିବ? କୋଉ ସ୍ୱାର୍ଥ ପାଇଁ ବଞ୍ଚି ରହିବ? ତାର କଣ ଇଚ୍ଛା ବୋଲି କିଛି ନାହିଁ? ତାର କଣ ମନ ବୋଲି କିଛି ନାହିଁ? ପ୍ରୀତମକୁ ମୋ ପାଖରୁ ଛଡ଼େଇ ନେବା ଯାହା, ମୋ ଛାତିରୁ କଲିଜା ଛଡ଼େଇ ନେବା ସେଇଆ। ପ୍ରୀତମ ବିନା ମୁଁ ବଞ୍ଚି ପାରିବିନି। ଆଉ ପ୍ରୀତମ ବିନା ମାମା, ମୋ ଛାତି ପଡି ଯାଉଛି ମାମା।
ମା, ତାଙ୍କର କଣ ହଉଛି ତମେ କୁହ।
କାଇଁ ବାବା ହଉଛୁ ଭାଇ? କାଇଁ ବାବା ହଉଛୁ? ପିଲାଟି ଦିନରୁ ତାଙ୍କର ଟିକେ ତେଲ ସଲ ହେଲେ ତାର ଏମିତି ସେକ୍ ସେକ୍ ଚାଲିଯାଏ। ଯେତେ ଡାକ୍ତର ଦେଖିଲେ ବି କିଛି ନା। ହଁ, ଦୀପାଳି, ଦୀପାଳି ଲୋ, ଆରେ ଦେଖିଲୁ ଦେଖିଲୁ, ସେଇଟା ମରିଛି ମରିଛି, ଆରେ ଦେଖିଲୁ। ଏ ଦୀପାଳି, ଆରେ ଦୌଡ଼ି ଦୌଡ଼ି କୁଆଡେ ଯାଉଛୁ? ମଲା ଯା। ସେ ଚାଲିଗଲା ଏଇଟା ମରିଯାଇଛି ବୋଲି, ଆଉ ସେଇଥିପାଇଁ ଦୌଡ଼ି ଦୌଡ଼ି ପଳେଇଲା। ହଁ, ଏଠି ସତରେ ମରିଯାଇଥିବ ତାହେଲେ ମୋ ସ୍ୱାମୀଟା ମତେ ଜମା ଛାଡ଼ିବେନି ଜୀବନରୁ। ନା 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 ନା, ସେଇଠି ପହଞ୍ଚିବା ଆଗରୁ ମତେ ଜାଗା ଛାଡ଼ି ଚାଲିଯିବାର ଅଛି। ହଁ, ଚାଲିଯିବି।
ତମେ କେମିତି ଜାଣିଲ ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରି ଆସିବ?
ନାଇଁ, ମୁଁ ଜାଣିନଥିଲି ଯେ ତୁଳସୀ ପତ୍ର ରସରେ ଆପଣଙ୍କ ସେନ୍ସ ଫେରି ଆସିବ ବୋଲି।
ତାହେଲେ ମୋ ସେନ୍ସ ଚାଲିଗଲା ପରେ ତମେ କାହିଁକି ତୁଳସୀ ପତ୍ର ରସ ଆଣି କାରଣ ରସରେ ମତେ?
ପିଲାଦିନେ ମୋ ସାନ ଭଉଣୀ ଏମିତି ସେନ୍ସ ଚାଲିଯାଏ ଆଉ ମୁଁ ଏଇଆ ହିଁ କରେ।
କିଏ ତମ ସାନ ଭଉଣୀ? ହଁ, କଣ ତମ ନାଁ? ହେ, କିଏ ତମେ? ସତ କୁହ, କିଏ ତମେ? ହେ, ତମ ନାଁ କଣ? କୁହ, ତମ ନାଁ କଣ?
ମୋ ନାଁ ଦୀପାଳି।
କଣ କହିଲ ତମେ? ଦୀପାଳି? ହେଲେ କୋଉଠି ଘର ତମେ? ସତ କୁହ, କୋଉଠି ଘର ତମ ପରିଚୟ କଣ?
ମୋ ପରିଚୟ ମୋ ନିଜେ। ମୋ ନିଜ ଛଡ଼ା ଦୁନିଆରେ ମୋର କେହି ବି ନାହାନ୍ତି। ମୋ ସ୍ୱାମୀ ଥିଲେ, ହେଲେ ତାଙ୍କୁ ମୁଁ ହଜେଇ ଦେଇଛି ଯେ ମୋ
ମୁଁ ବି ମୋ ମାମା ଓ ମୋ ଦିଦିକି ହଜେଇ ଦେଇଛି ଯେ।
ଦିଦି? କିଏ ତମ ଦିଦି? ସତ କୁହ, କିଏ ତମ ଦିଦି?
ନା ତାର ପୂଜା। ମୋ ପ୍ରକୃତ ନାଁ ବି ସୁବର୍ଣ୍ଣ। ମୋ ନାଁ ଅର୍ଚ୍ଚନା।
ଚିହ୍ନା ମୁହଁ ଚିହ୍ନା ଚିହ୍ନିବା ଖାଲି ଥିଲା ତ ବାକି। ଚିହ୍ନା ମୁହଁ ଚିହ୍ନା ଚିହ୍ନିବା ଖାଲି ଥିଲା ତ ବାକି। ଚିହ୍ନେ ସେ ଦେଲା ଏମିତି, ଚିହ୍ନେ ସେ ଦେଲା ଏମିତି, ଅଚିହ୍ନା କରିଛ ଯେମିତି।
ଛାତିରେ ଯନ୍ତ୍ରଣା ଅନୁଭବ କରିବା ଆଉ ମୋ ସେନ୍ସ ଚାଲିଯିବା ଆଜି ମୋ ପାଇଁ ନୂଆ କଥା ନୁହଁ। ପିଲାବେଳୁ ମୋର ଏଇଆ ହୁଏ। ଆଉ ମୋ ଦିଦି ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରାଇ ଆଣେ। ଆଉ ଆଜି ତମେ ତୁଳସୀ ପତ୍ର ରସରେ ମୋ ସେନ୍ସ ଆଣିବା ପରେ ମତେ ଯେମିତି ଲାଗୁଛି ମୋ ଦିଦି ତୁମ ପାଇଁ ଯାଇଛି।
ନାଇଁ ନାଇଁ, ଏ ତମର ସୌଭାଗ୍ୟବତୀ ମୋ ନୁହେଁ ଯେ ମୁଁ ଆପଣଙ୍କ ଦିଦି ହେଇପାରିବି।
କାହିଁକି ହେଇପାରିବନି? ପିଲାଦିନେ ମୋ ଦିଦି ମୋ ପାଇଁ ଯାହା କରେ, ତମେ ତ ଆସି ମୋ ପାଇଁ ସେଇଆ କଲ। ମୁଁ ଜାଣିନି ମୋ ଦିଦି ସାଙ୍ଗରେ କେବେ ଦେଖା ହବ, କିନ୍ତୁ ତମ ସବୁ କଥା ମୋ ଦେଖାରେ ମୋ ମନ ବୁଝିଗଲା। ଆଜିଠୁ ତମେ ମୋ ଦିଦି ବଦଳରେ ଦିଦି, ମୁଁ ତମକୁ ଦିଦି ବୋଲି ଡାକିବି। ଜାଣିଛ ଦିଦି, ମୋ ଦିଦି କିନ୍ତୁ ମତେ ବହୁତ ଭଲ ପାଏ। ସେଦିନ ଥିଲା ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ମୋ ଜନ୍ମଦିନ। ମୁଁ କ୍ଷୀରି ଖାଇବାକୁ ଭଲ ପାଏ ବୋଲି ମୋ ମାମା ମୋ ପାଇଁ କ୍ଷୀରି ତିଆରି କରିଦେଇଥିଲା। ଆଉ ମୋ ଦିଦି ତା ନିଜ ହାତରେ ମତେ ଖୁଆଇ ଦେଇଥିଲା, ଖୁଆଇ ଦେଇଥିଲା ମତେ ସେ। ମୋ ଦିଦି ମୋ ପାଇଁ କଣ କରୁଛି ତମେ ଦେଖିବ? ତାହେଲେ ଅପେକ୍ଷା କର ଦିଦି, ଅପେକ୍ଷା କର ତମେ, ଅପେକ୍ଷା କର, ମୁଁ ଆସେ।
ବିଲାଇ, ଏଇ ମୁଁ ତତେ କେତେ ଡାକିଲି, କଣ ମୋ ଡାକ ତୋ କାନକୁ ଶୁଭୁନି? କଣ କାନ ତୋର ଫୁଟି ଯାଇଛି ନା କଣ? ବିଲେଇ ରେ!
ଫାଇନାଲ କେମିତି ଲାଗିଲା ଯାତ୍ରା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ଭିଡ଼ିଓ।
ମୋ ଡାକ କଣ ତତେ ଶୁଭୁନି? କଣ ହେଇଛି? କଣ ତୁ ଏମିତି ଚୁପଚାପ କଣ ହେଇଛି?
ଏକା ମୁଁ ନୁହଁ, ମା ବୋଉମା ସମସ୍ତେ ଚୁପ୍ ଅଛନ୍ତି ଆଉ ସମସ୍ତେ କାନ୍ଦୁଛନ୍ତି।
କାନ୍ଦୁଛନ୍ତି? କାଇଁ କାନ୍ଦୁଛନ୍ତି?
ଆଜି କୋଉଦିନ ତମର ମନେ ନାହିଁ?
ହଁ, ଆଜି ତ ସୂର୍ଯ୍ୟପରାଗ।
ତମ ଭାଇ ଭାଉଜଙ୍କର ଗୋଟାଏ ଜିଦ୍, ଆଜି ଏ ଘରେ ମଟନ ବିରିୟାନୀ ଖାଇବୁ।
କଣ ହେଲା? ଏ ସୂର୍ଯ୍ୟପରାଗରେ ମଟନ ବିରିୟାନୀ? ଇଏ ମୋ ଭାଇ ଭାଉଜ ଦିଟା ଯାକ କଣ ହେତୁବାଦୀ ନା କଣ?
ବୋଉମା, ବୋଉମା!
ସେଇଠି ରଖ, ସେଇଠି ରଖ, ସେଇଠି ରଖ।
ପିଲା, ଡେରି ହେଇଗଲାଣି। ମୋ ପୁଅ ବୋହୂ ଭୋକରେ ଆଉଟ ପାଉଟ ହେଇଗଲାଣି। ଶୀଘ୍ର ବିରିୟାନୀ କରିବାକୁ ପଡ଼ିବ।
କଣ ହେଲା? ମଟନ ବିରିୟାନୀ ଖାଇବ? ତମ 14 ପୁରୁଷରେ କିଏ ଖାଇଥିଲା ନା ମଟନ ବିରିୟାନୀ?
ସେମିତି କଣ କଥାବାର୍ତ୍ତା କରୁଛୁ? ମୋର ଯାହା ଇଚ୍ଛା ସେଇଆ ହବ।
Nonsense, idiot, rascal, bloody fool.
ସେମିତି କଣ କଥାବାର୍ତ୍ତା କରୁଛୁ? ତୋର ଏ ଘରେ ରହିବା ଦରକାର ନାହିଁ। ମୋ ଜୟନ୍ତୀ କହି ଆଜି ତତେ ଘରୁ ବିଦା କରିବି।
କିଛି କଲା।
ତମେ ବୋକର ପରା ପେଟ ଭିତରେ କୁକୁଡ଼ା ଚିଆଁ କଣ କଣ କଲାଣି। ତମେ ମଟନ ବିରିୟାନୀ ଶୀଘ୍ର ଆଣ, ଖାଇବି।
ଓହୋ, ଆସିଗଲା ମହାରାଣୀ। ମାଗଣା ମାଗଣା ଘର ପଟରେ ଗେମ୍ଫା ମାରୁଛ ତ କହିଲା କଣ ଚାକରାଣୀ। ଆବେ, ତୁ କଣ ଖାଇବୁ?
ମଟନ ବିରିୟାନୀ ଖାଇବି। ଏ ବିଲେଇ ଲୋ।
ଓରେ।
ମତେ ଭାରି ଜୋରେ ଭୋକ ଲାଗିଲାଣି। ଏ ଜାଣି ଜାଣି ଟିକେ ମଟନ ବିରିୟାନୀ ରୋଷେଇ କରିଦେବୁ ଯା।
ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବୁ ଲୋ?
ଆଉ କଣ ଖାଇବି ଲୋ?
ତୁ ଗୋଟେ କାମ କରିବୁ, ଗୋଟେ କୁକୁଡ଼ା ମାରି ତା ମାଂସକୁ ଡଗ ବିରିୟାନୀ କରି ଗେମ୍ଫୁବୁ।
ଇଏ ତ କଥା କହିବୁ, ତୁ ଚୁପ୍।
ଏ ମଟନ ବିରିୟାନୀ ଖାଇବାକୁ ତମେ କିଏ ହୋ?
ସାମାନ୍ୟ ଚାକରାଣୀ ମୋ ପୁଅକୁ ତୁ ଏମିତି କଥାବାର୍ତ୍ତା କରିବୁ?
ଭୁଲ, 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 ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କିଛି କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ହଉଛି ସୂର୍ଯ୍ୟ ପରାଗ, ହାଣ୍ଡିଶାଳ ପାଗ ନିଷେଧ। ତମେ ତିନି ଜଣ ଯାକ କଣ ମଟନ ବିରିୟାନୀ ଖାଇବ ବୋଲି ଜିଦି ଧରଲଣି? ଇଏ ସତରେ ତମେ ତିନି ଜଣ ଯାକ କଣ ହେତୁବାଦୀ?
ଏଇ ହେତୁବାଦୀ କଥା କହୁଛୁ ଭାଇ ବାଙ୍ଗଲା, ହେତୁବାଦୀ କଥା ମୋ ଆଗରେ ଜମା କହିବୁନି। ଚିହ୍ନିନୁ ମତେ ବାଙ୍ଗଲା, ତୁ ଚିହ୍ନିନୁ ମୁଁ କିଏ, ଚିହ୍ନିନୁ ମତେ।
ତାଙ୍କୁ ଟିକେ ବୁଝେଇ ଦଉନା, ସାଇନ୍ସରେ କଣ କହନ୍ତି ସବୁ।
ଏ କହିବି, ମୋ ଲାଜବତୀ କହିଲା ମାନେ ମୁଁ କହିଦେବି। ଏ ବାଙ୍ଗଲା ଶୁଣ, ଆମ ସାଇନ୍ସ ହଉଛି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଅମାବାସ୍ୟା ଦିନ ଯଦି ଗୋଟେ ସରଳ ରେଖା ଦେଇ ଅତିକ୍ରମ କରନ୍ତି, ତାହେଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ। ଶୁଣ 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 ଶୁଣ, ପୂର୍ଣ୍ଣିମା ଦିନ ଯଦି ଗୋଟେ ସରଳ ରେଖା ଦେଇ ଅତିକ୍ରମ କରେ, ତାହେଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସାଇନ୍ସ ହଉଛି ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ତ ବାଙ୍ଗଲା, ଆମ ସାଇନ୍ସ ହଉଛି
ବ୍ରେକ୍, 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 ବିଗ brother, ସେଇଠି ବ୍ରେକ୍।
ହଁ।
ମୁଁ ମାନୁଛି ତମେ ବାପାଙ୍କର ବଡ ପୁଅ ବୋଲି ବାପା ତମକୁ ଅଧିକ ଗୁରୁତ୍ୱ ଦେଇ ସାଇନ୍ସ ପଢଉଛନ୍ତି।
ସାଇନ୍ସ।
ମତେ କିନ୍ତୁ ଆର୍ଟସ। ତମେ ମତେ ଗୋଟାଏ କଥା କୁହ ବିଗ ବ୍ରଦର, ସାଇନ୍ସରେ ତମେ କଣ ପଢିଛ?
କଣ? ମୁଁ ହଁ।
ଆଇଏସସି ପଢୁଥିବ। ପାଞ୍ଚ ଥର ଫେଲ ହେଇଛ।
ଏଇ ବାଙ୍ଗଲା, ଏଇ ଗୋଟାଏ ମାତ୍ର ତୋର ଖରାପ ଅଭ୍ୟାସ। ସ୍ଥାନ କାଳ ପାତ୍ର ବାଛ ବିଚାର ନ କରି ସବୁ ସତ କଥା କହିଦଉ। ବାଙ୍ଗଲା, ଭୁଲି ଯାଉଛୁ, ମୋ ସ୍ତ୍ରୀ ଏଠି ଠିଆ ହେଇ ସବୁ ଶୁଣୁଛି।
ଶୁଣନ୍ତୁ, ଇଏ ତାଙ୍କ ପାଠ କେତେ କି? ତାଙ୍କ ପାଠ କଣ ମୁଁ ଜାଣିନି? ମେଟ୍ରିକରେ ସାତ ଥର ପରୀକ୍ଷା ଦେଲା ପରେ ବି ପାସ୍ କରିପାରୁନାହାନ୍ତି।
ମୁଁ ରେଭେନ୍ସାରେ ପିଜି କରିଛି। ହଁ, କାହା କଥା କିଛି ଶୁଣିବି ନାହିଁ। ମଟନ ବିରିୟାନୀ ଖାଇବି ମାନେ ଖାଇବି।
ହଁ, ବାସ୍।
ରେଭେନ୍ସାରେ ପିଜି କରିଛ?
ହଁ।
ମୋ ଲାଜବତୀ ଭାଉଜ।
କଣ ହେଲା କି ହେଲା?
Baby ward biryani. ଯଦି ଆଜି ବିରିୟାନୀ ସ୍ପେଲିଂ କରିଦବ, ତମେ ଆଜି ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ବି ଯଦି ସ୍ପେଲିଂ କରିଦେବେ, ସିଏ ବି ଖାଇବେ।
ହଁ, କହିବି।
Big brother, Spell the word biryani.
କଣ କଣ କଣ? BRN କଣ? ବେ BRN କଣ? ସାଇନ୍ସ।
ଭୁଲ କହିଲା। BNRR, BNRR।
ଲାଜବତୀ ଭାଉଜ, ସାରା କଣ ମୁଁ ପଚାରୁଛି, ମତେ କହିଲେ କଣ?
BNRR ହେଲା ତ?
ବାବା ବାବା, କି ଇଂରାଜୀରେ! ଏ ତମ ସ୍ୱାମୀ ସ୍ତ୍ରୀ ଦିଟା ଯାକର ଜନ୍ମ ବୋଧେ ଇଂଲଣ୍ଡରେ ହେଇଗଲା। ଆରବିକି ଲାଗିଗଲା। କି ଯୋଡ଼ି ବେ! ଅମିତାଭ ବଚ୍ଚନ ସାଙ୍ଗରେ ଜୟା ବଚ୍ଚନ।
ବାବା, ଏ କଥା ତମେ ମାନେ ଜମା ଶୁଣୁନା। ଶୀଘ୍ର ମଟନ ବିରିୟାନୀ କର, ଆସ।
ସେଇଠି ଛିଡ଼ା ହୁଅ। ଆଜି ଭଳି ଦିନ ଠାକୁର ପୂଜା କରୁନାହାନ୍ତି, ତମେ ଆଇଁଷ ଖାଇବା କଥା କହୁଛ?
ଠାକୁର ବୋଲି ଏ ଦୁନିଆରେ କିଛି ନାହିଁ, ପୂଜା ହେବେ କେମିତି?
କଣ ହେଲା? ଠାକୁର ପାଖ କେହି ନାହାନ୍ତି?
କହିଲି ପରା କେହି ନାହାନ୍ତି। ସେ ଠାକୁର ଫାକୁର ମୁଁ କିଛି ବିଶ୍ୱାସ କରେ।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଭୁଲ କହିଲୁ, ଭୁଲ କହିଲୁ। ସେ ନାସ୍ତିକ ନୁହଁ, ନାସ୍ତିକ ନୁହଁ। ଇଏ ଦିଟା ଯାକ ହଉଛନ୍ତି ହେତୁବାଦୀ, ଇଏ ବୁଢା ସନ୍ତ୍ରାସବାଦୀ।
ମୁଁ ଯାହା କହୁଛୁ କହୁଥା। ଆମର ଆଜି ଗୋଟାଏ ଲକ୍ଷ ମଟନ ବିରିୟାନୀ ହବ, ଆମେ ସମସ୍ତେ ଖାଇବା। ତମେ ସ୍ୱାମୀ ସ୍ତ୍ରୀ ଚାଲ ବିରିୟାନୀ ଆଣିବ, ମୁଁ ମଟନ ଧରିକି ଚାଲିଲି।
ସେଇଠି ଛିଡ଼ା ହୁଅ। ମଟନ ଧରି ଘର ଭିତରକୁ ଗଲେ ବହୁତ ବଡ ଅସୁବିଧା ହବ।
କଣ କରିବୁ ଭାଇ?
କଣ କରିବି? ଯାଉଛି, ଗୋବର ନେଇ ଆସିବି। ଗୋବର ପାଣି।
ତିନି ଜଣଙ୍କୁ ପିଆଇ ଦେବି, ଆଉ ତମ ତିନି ଜଣଙ୍କ ମୁହଁରେ ବୋଳି ଦେବି। ରୋଲ ମାଇକିନା ତତେ।
ରହିଥା, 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 ବିଲାଇ, ରହିଥା, ରହିଥା। ଏ ବିଲାଇ, ନୋ ଟେନସନ, ଫୁଲ ମସ୍ତି। ଏଠି ଯା, ଏଠି ଯା, ଏଠି ଯା। ଏ, ମୁଁ ଯାହା କହୁଛି ସେଇଆ କର। ଗୋବର ଆଣିବା ଦରକାର ନାହିଁ, ତୁ ଏଇଠି ଝାଡ଼ା ବସ। ଏ, ତୁ ଏଠି ଝାଡ଼ା ବସ। ପାଣିଆ ପାଣିଆ ଝାଡ଼ାକୁ ମୁଁ ଆଙ୍କୁରା ଆଙ୍କୁରା କରି ଏମାନଙ୍କ ମୁହଁରେ।
ଏଇଠି ଝାଡ଼ା କର। କଣ ଚାଲିଛି ଏଠି?
ଅନନ୍ୟାର ଏଇ ଗୋଟାଏ ମାତ୍ର ତୋର ଖରାପ ଅଭ୍ୟାସ। ଆଜି ସୂର୍ଯ୍ୟ ପରାଗ ହେଲା ବୋଲି ଆମେ ମାନେ କଣ ଭୋକ ଉପାସରେ ମରିବୁ?
ମୋ ପୁଅ ବୋହୂଙ୍କ ସହିତ ମଟନ ବିରିୟାନୀ ଖାଇବାକୁ ମୁଁ ଭଲ ପାଏ ବୋଲି 5 କେଜି ମଟନ ନେଇ ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିପାରେ ବୋଲି ରୋଷେଇ କରିବାକୁ ମୁଁ କଲବଲ ହଉଛି।
ବାହାରି ଯାଅ। ମୁଁ ତମକୁ 2 ମିନିଟ୍ ସମୟ ଦେଲି। ସେଇ 2 ମିନିଟ୍ ଭିତରେ ଦୌଡ଼ି ଦୌଡ଼ି ଘର ଛାଡ଼ି ପଳେଇ ଯାଅ।
ତୁ ଏମିତି ଯେତେ କଥା କହ, ତୋ କଥା ଏମାନେ କେହି ଶୁଣିବେନି। ବରଂ ଏମାନଙ୍କୁ ବିରିୟାନୀ ଖାଇବାର ସୁଯୋଗ ଦେ।
ଭଲ କଥା କହୁଛୁ ତୁ। ସୂର୍ଯ୍ୟ ପରାଗରେ ଏଥର ମଟନ ବିରିୟାନୀ ଖାଇବେ। ଯା ଦେଖିବୁ ଯା, ମୋ ଶାଶୁ କେମିତି ଏ କଥା ଭାବି ଭାବି ଅସହାୟ ହୋଇ କାନ୍ଦୁଛନ୍ତି। ମୁଁ ତମମାନଙ୍କ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ଏ ଘରେ ମଟନ ବିରିୟାନୀ ଖାଇବା କଥା ତମମାନେ ଭୁଲି ଯାଅ।
ମୁଁ ତତେ ହାତ ଯୋଡୁଛି ବାପା, ଏମାନଙ୍କୁ ତୁ ବିରିୟାନୀ ଖାଇବାର ସୁଯୋଗ ଦେ।
ବଢିଆ ହେଇଛି।
ମାର, ମାର, ଆହୁରି ମାର, ଯେତେ ପାରୁଛୁ ସେତେ ମାର। ହେଲେ ମୁଁ ସତ କହୁଛି ବାପା, ଏମାନେ ଯଦି ଆଜି ବିରିୟାନୀ ଖାଆନ୍ତି, ଏମାନଙ୍କ ବିରିୟାନୀରେ ମୁଁ ବିଷ ମିଶାଇ ଦେବି। ଏଇ, ଧର୍ମ ମୋର ହିନ୍ଦୁ, ଜାତି ମୋର ଓଡ଼ିଆ। ସୂର୍ଯ୍ୟ ପରାଗ କି ଚନ୍ଦ୍ର ଗ୍ରହଣରେ ଆମିଷ ଖାଇବା ଆମ ପରମ୍ପରାରେ ନାହିଁ। ଆଉ ହେତୁବାଦୀ ମାନଙ୍କ ମନ ନେଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ପିଟି ପିଟି ମୁଁ ତା ଜୀବନ ନେଇଯିବି, ଶ୍ୱାସ କରିଦେବି ତାକୁ। ସବୁ ପରେ ବି ଏଇଟା ହଉଛି ଜଗନ୍ନାଥଙ୍କ ଦେଶ। ଜଗନ୍ନାଥ ଆମ ବଡ଼ ଠାକୁର।
କାଇଁ ଗୋଟେ ଠାକୁର ଠାକୁର ହଉଛୁ? ଏ ଦୁନିଆରେ ଠାକୁର ବୋଲି କିଛି ନାହିଁ। ଯୋଉ ଜଗନ୍ନାଥଙ୍କୁ ତୁ ବଡ଼ ଠାକୁର ବୋଲି କହୁଛୁ, ମୁଁ ତାକୁ ପସନ୍ଦ କରେ। ସେ କେବଳ କାଠ ପଥର ମୂର୍ତ୍ତି। ଇଚ୍ଛା ହଉଛି ସେ ମୂର୍ତ୍ତିକୁ ନେଇ ସମୁଦ୍ର ପାଣିରେ ବିସର୍ଜନ କରିଦେବା।
ନାସ୍ତିକ କୁସଂସ୍କାରୀ, ମନେ ପଡ଼ିଯାଉଛି, ମନେ ପଡ଼ିଯାଉଛି ତମେ ମୋର ବାପା ବୋଲି। ତା ନହେଇଥିଲେ ଏଇଠି କଚାଡ଼ି କଚାଡ଼ି ଶେଷ କରିଦେଇଥାନ୍ତି, ମାରି ଦେଇଥାନ୍ତି ତମକୁ। ଏଇ, ଯେ ତମ ପିଲାଙ୍କୁ କହିଦେଇ ଯାଉଛି, ସୂର୍ଯ୍ୟ ପରାଗ କି ଚନ୍ଦ୍ର ଗ୍ରହଣରେ ଯିଏ ଆମିଷ ଖାଇବାକୁ ଚେଷ୍ଟା କରିବ, ପିଟି ପିଟି ତା ଜୀବନ ନେଇଯିବେ, ଶେଷ କରିଦେବେ ତାକୁ, ଶେଷ କରିଦେବେ।
ବାବା, ମାଲିକା, ବାବା, ଏ ବାଙ୍ଗୁଳାର ସାନ ଭାଇ ହେଲେ ତାର ଏଇ ଗୋଟାଏ ମାତ୍ର ଖରାପ ଅଭ୍ୟାସ। ଏ କେସରେ ସେ ଜମା କାହାରିକୁ ଛାଡ଼େନି।
ଆଲୋ ମୋ ପେଟ!
ଓହୋ, ଲାଜବତୀ, ତମର ପୁଣି କଣ ହେଲା?
ଭୋକରେ ମୋ ପେଟ କଣ ହେଇଗଲାଣି।
ଲାଜବତୀ, ମୋ କଣ?
ଏଇ, ମୁଁ ତମକୁ କହିଦଉଛି, ମୁଁ ଯଦି ମଟନ ବିରିୟାନୀ ନ ଖାଇବି ମରିବି।
ହଁ, ଲାଜବତୀ,
ଏ ଭଗବାନ, ରୋଷେଇ
ଲାଜବତୀ, ଲାଜବତୀ,
ଏଇ, ତମେ ମତେ ମଟନ ବିରିୟାନୀ ଖାଇବାକୁ ଦେଇପାରିବନି, ମୁଁ କାହିଁକି ବଞ୍ଚିବି?
ହଁ। ହଁ। ଲାଜବତୀ, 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 ଲାଜବତୀ। ଏ ବାବା, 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 ଏଇ ଗୋଟାଏ ମାତ୍ର ତମର ଖରାପ ଅଭ୍ୟାସ। ସବୁ ଦେଖିବ, ସବୁ ଶୁଣିବ, ଚୁପ୍ ରହିବ। ଲାଜବତୀ ମଟନ ବିରିୟାନୀ ଖାଇବ ବୋଲି ମରିଗଲାଣି। ଲାଜବତୀ, ଲାଜବତୀ, ଲାଜବତୀ।
ନା, ମୁଁ କିଛି ମାନିବିନି, କାହା କଥା ଶୁଣିବିନି। ମଟନ ବିରିୟାନୀ ହବ ମାନେ ଆଜି ଅଲବତ ହବ। ମଟନ କିଏ ଉଠୁନି? ମଟନ କିଏ ନେଲା? ଓହୋ, ବୁଝିଗଲି, ଇଏ ସବୁ ସେ ବାଙ୍ଗରାର କାମ। ତା ବ୍ୟତୀତ ଏ କାମ ଆଉ କେହି କରିପାରିବେନି। ସବୁ ସେ କଣ ହବ?
କଣ ହେଇଛି?
କଣ ହବ? ମୋ ପୁଅ ବୋହୂ
କାଇଁ କରୁଛୁ ତମେ?
କିପରି କୁଆଡ଼େ ଯାଇଛ?
ଇଏ ମତେ କିଡନାପ କରି ନେଇଥିଲେ। ଇଏ ମତେ କିଡନାପ କରି ନେଇଥିଲେ ସତ, ହେଲେ ପଞ୍ଚାନନ ଭାଇଙ୍କ ପାଇଁ ମୁଁ ଏ ଦୁନିଆ ଦେଖି ପାରିଛି।
ଏମିତି କଣ କହୁଛ?
ହଁ, ସତ କହୁଛି ମୁଁ।
ପୁଅ ଦାୟିତ୍ୱ କୁହ, ମୁଁ ତମକୁ ଦେଖା କରୁଛି। ଇଏ ହଉଛି ତମ ବଡ଼ ଝିଅ ପୂଜା।
ଇଏ ମୋ ବଡ଼ ଝିଅ ପୂଜା? ନାଇଁ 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 ନାଇଁ, ୟାକୁ ମୁଁ ଠିକ ଚିହ୍ନିଛି। ଇଏ କେବେ ମୋ ବଡ଼ ଝିଅ ପୂଜା ହେଇପାରିବ ନାହିଁ। ମାମା, ମୁଁ ତୋରି ବଡ଼ ଝିଅ ପୂଜା। କାହିଁକି, କାହିଁକି ଆଜି ପର୍ଯ୍ୟନ୍ତ ତୋ ପରିଚୟ ମତେ ଲୁଚେଇଥିଲୁ? କାହିଁକି ତୋ ପୂଜା ମତେ ପଳେଇ ଯାଇଥିଲୁ? ମାମା, ପରିସ୍ଥିତି ଉପରେ ମୁଁ ମିଛ କହିଥିଲି। ମତେ କ୍ଷମା କରିଦିଅ ମାମା।
ମୁଁ କେବେ ବିଶ୍ୱାସ କରିପାରୁନି। ପଞ୍ଚମ ମୁହଁ ଲୋକ ସେ ମାଛ ଭଲ କରୁଛନ୍ତି। ହଁ ପ୍ରୀତମ, ଯାହା କହୁଛି ସତ କହୁଛି। ମତେ ମୋ ଅପା ଅନ୍ଧ ଭାବରେ ଭଲ ପାଇ ଏ ପରିବାର ଲୋକକୁ ଅବହେଳା କରୁଥିଲା, ଘୃଣା କରୁଥିଲା। ଅପା କେମିତି ମତେ ଘୃଣା କରି ଏ ପରିବାର ଲୋକଙ୍କୁ ଭଲ ପାଇବ, ସେଇଥିପାଇଁ ଅପା ହାତରେ ଗୋଟେ ଭୁଲ ଡକ୍ଟର ରିପୋର୍ଟ ଧରେଇ ଦେଇଥିଲି, ଯୋଉଥିରେ ଲେଖା ଥିଲା ତାର ଗୋଟେ କିଡନୀ ନାହିଁ।
ତା ମାନେ ମୋ କିଡନୀ ଚୋରି ହେଇନି?
ନାଇଁ ଲୋ ଅପା, ତୁ ବିଲକୁଲ ଠିକ ଅଛୁ। ତ ସୁନା ଗହଣା ସବୁ ବିକ୍ରି କରିଦେଇଛି ଆଉ ସେ ଟଙ୍କା ସବୁ ପୁରା ଖର୍ଚ୍ଚ କରିଦେଇଛି। କେମିତି ଖର୍ଚ୍ଚ କରିନଥାନ୍ତି କହିଲୁ? ଏ ଦୀପାଳି ପାଇଁ ବା ବହୁତ ଟଙ୍କା ଖର୍ଚ୍ଚ ହେଲା, ତା I implantation ହେଲା। ମୁଁ ମୋ ଦିଟା ଆଖି ଦେବା ପାଇଁ ଚାହିଁଥିଲି, ହେଲେ କେହି ଜଣେ ମୋତେ ବାଧ୍ୟ କରି ତା ଆଖି ଦିଟା ଦେବା ପାଇଁ ବାଧ୍ୟ କଲା। ଆଉ ତା ବାଧ୍ୟ ଆଗରେ ମୁଁ କିଛି ବି କହିପାରିଲିନି। ବାଧ୍ୟ ହୋଇ ତା କଥାରେ ମୁଁ ରାଜି ହେଇଗଲି।
କିଏ ମୋ ଆଖି ଦେଇଛି କୁହନ୍ତୁ, କିଏ ସେ?
ସେ ଆଉ କେହି ନୁହଁ, ସେ ହଉଛି ଏଇ ଦେବୀ।
ଇଏ ମୋ ସାନ ଝିଅ ଅର୍ଚ୍ଚନା, ମୋ ଅର୍ଚ୍ଚନା, ଅର୍ଚ୍ଚନା।
ହେଲେ କୋଉଠି ବି ତତେ ପାଇନି, କୋଉଠି ପାଇନି। ଓ ଦିଦି, ମୋ ପେଟ କଣ ହେଇଯାଉଛି ଦିଦି, ମୋ ପେଟ କଣ।
କଣ ହଉଛି ତୋର?
ସବୁଦିନ ମେଡିସିନ ମୁଁ କେତେ ଖାଇ ଦେଇଥିଲି ଦିଦି। ପିଲାଦିନେ ଜିଦ୍ କରି ତୋ ବ୍ରତକୁ ମୁଁ ଛଡ଼େଇ ନେଇଯାଇଥିଲି। ଆଜି ବଡ଼ ହେଲା ପରେ ତୋ ସ୍ୱାମୀ କି ବି ନାଇଁ ଲୋ ଦିଦି, ତୋ ସ୍ୱାମୀ ତ କେବଳ ତୋର। ପ୍ରୀତମ, ନାଇଁ ନାଇଁ, ମୋ ଦୀପକ ଭାଇ, ଭାଇ, ଏ ଭାଇ, ମୋ ଦିଦି କେବଳ ତୋର। ଏ ଦିଦି, ତୋ ସ୍ୱାମୀ କେବଳ ତୋର ଲୋ, କେବଳ ତୋର।
ମା, ତୁ ହସ୍ପିଟାଲ ଏଠି କଣ ପଳେଇଛୁ? ମୁଁ ତ ଚେକ୍ କେତେ କରୁଛି। ମା, ଏ ମା, ମୁଁ କରୁଛି। ମା, ଏ ମା।
ସାଥିରେ ଏଇ ଯେଉଁ ସିନ୍, କମେଡି ସିନ୍ ଭାଇ, ଇମୋସନାଲ୍ କମେଡି ସିନ୍ ପୁରା ମସ୍ତ। ମାନେ ଯେତେବେଳେ ଦେଖିବ ମାନେ ହସି ହସି ବେଦମ ହେଇଯିବ, ତା ସହିତ ଇମୋସନାଲ୍ ଆଉ କାନ୍ଦି କାନ୍ଦି ବି ବେଦମ ହେଇଯିବ। ଯେଉଁ ସିନ୍ ଗୁଡ଼ାକ ଅଛି ପୁରା ଅଧା ରାତିର ସାଥୀ ତୁଳସୀ ଗଣନାଟ୍ୟରେ। ଶେଷରେ ମାନେ ଅଶ୍ୱିନୀ, ସୋନାଲି ଯେତେ ବି ଅଛନ୍ତି ଆକ୍ଟର, ବଢ଼ିଆ ଆକ୍ଟିଂ, ଜବରଦସ୍ତ ଆକ୍ଟିଂ କରୁଛନ୍ତି। ବହୁତ ବଢ଼ିଆ ଲାଗିଛି। ନିହାତି ଭାବରେ ଆପଣମାନେ ବି ଏନ୍ଜୟ କରିଥିବେ। ଆଉ ଟୋଟାଲ୍ ଆମେ ତ ଆଖି ସାମ୍ନାରେ ଯାଇକି ଷ୍ଟେଜ୍ରେ ଦେଖିଛୁ ପୁରା, କାରଣ ଷ୍ଟେଜ୍ରେ ନ ଦେଖିଲେ ମଜା ଲାଗିବନି। ମୋବାଇଲରେ ଦେଖିବ କିନ୍ତୁ ଷ୍ଟେଜ୍ରେ ଯେମିତି ଆଖି ସାମ୍ନାରେ, ସେଇଟା ଗୋଟେ ଅଲଗା ପ୍ରକାର। ନିହାତି ଭାବରେ ଯାଇକି ଷ୍ଟେଜ୍ରେ ବସିକି ମାନେ ଚତୁଃପାର୍ଶ୍ୱ ଦେଖିବା ଗୋଟେ ମଜା ଅଲଗା।